ଗିରଫ ହୋଇ ଜେଲ୍ ଗଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଆର୍ଆଣ୍ଡବିର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଗିରଫ ପରେ କୋର୍ଟ ଚାଲାଣ ହୋଇ ଜେଲ୍ ଯାଇଛନ୍ତି। ତାରାପ୍ରସାଦ ମିଶ୍ରଙ୍କ ଅମାପ ସମ୍ପତ୍ତିର ହିସାବ ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଶ୍ରବଣ ବିବେକ। ସେ କହିଛନ୍ତି ଯେ ତାରାପ୍ରସାଦଙ୍କର ମୋଟ 11ଟି ଫ୍ଲାଟ୍ ରହିଛି। ସେଥିମଧ୍ୟରୁ ରାଞ୍ଚିରେ ରହିଛି ଗୋଟିଏ ଫ୍ଲାଟ୍। ପୁରୀରେ 4 ମହଲା ବିଲ୍ଡିଂ କାମ ଚାଲିଛି। ଏଥିରେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଭୁବନେଶ୍ୱର, ପୁରୀ ସମେତ 12ଟି ସ୍ଥାନରେ ପ୍ଲଟ୍ ରହିଛି। ତାରାପ୍ରସାଦଙ୍କ ଘରୁ ମୋଟ 2.5 କେଜିର ସୁନା, 370 ଗ୍ରାମ ହୀରା ଜବତ ହୋଇଛି। କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ଘରୋଇ ଉପକରଣ ତଥା ବୈଦ୍ୟୁତିକ ସାମଗ୍ରୀ ଜବତ ହୋଇଛି। ଝିଅର ଶିକ୍ଷା ପାଇଁ 80 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ତାରାପ୍ରସାଦ। ପତ୍ନୀ ଓ ସମ୍ପର୍କୀୟଙ୍କ ନାଁରେ ଥିବା ସମ୍ପତ୍ତିର ତଦନ୍ତ ହେବ। ପତ୍ନୀଙ୍କ ନାଁରେ ଏକ କନଷ୍ଟ୍ରକ୍ସନ କମ୍ପାନୀ ରହିଛି। USA, UAE, Thailand, Canada, Malaysia ଭଳି ଅନେକ ଦେଶ ଭ୍ରମଣ କରିଛନ୍ତି କୋଟିପତି ଯନ୍ତ୍ରୀ। ସେଠାରେ ପୁଞ୍ଜି ନିବେଶ କରିଛନ୍ତି କି ନାହିଁ, ସେଠାରୁ ସୁନା ଆଣି ବ୍ୟବସାୟ କରିଛନ୍ତି କି ନାହିଁ, ତାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି ଏମ୍ ଶ୍ରବଣ ବିବେକ।
ଗତ 2 ଦିନ ହେଲା ଓଡ଼ିଶା ଭିଜିଲାନ୍ସ ତରଫରୁ Shri Taraprasad Mishra, former chief engineer R&B, ତାଙ୍କର ଘର ଏବଂ ଅନ୍ୟ ପ୍ରପର୍ଟିଜରେ ଟୋଟାଲ 9ଟା ଲୋକେସନରେ ଆମର ଓଡ଼ିଶା ଭିଜିଲାନ୍ସ ତରଫରୁ ରେଡ୍ ଚାଲିଥିଲା ଏବଂ ଅନ୍ୟ ବ୍ୟାଙ୍କ ଡିପୋଜିଟ୍ସ, ସେୟାର୍ସ ଯାହାର ହିସାବ ଆମେ ଏବେ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇନାହିଁ, ସେଟା ଆହୁରି ଆଗକୁ ଇନଭେଷ୍ଟିଗେସନ ହେବ, ତଦନ୍ତରେ ଆଉ ବାକି ଡିଟେଲ୍ସ ବି ବାହାରିବ। ବର୍ତ୍ତମାନ ଶ୍ରୀ ତାରାପ୍ରସାଦ ମିଶ୍ରା ଅଗେନଷ୍ଟରେ ସେକ୍ସନ 13(1)(b), 13(1)(2) और 12 PC ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ଆଜି ସେ ଆରେଷ୍ଟ ହେଇଛନ୍ତି ଆଉ ଖୁବ୍ ଶୀଘ୍ର ସେ ଜେଲ୍ ପଠାହେବ।